ନମସ୍କାର। ଆମେ ଫିର୍ ଭେଟ ଦ୍ୱାରିକାନୁ ଫିର୍ ପଲେଇ ଆସ୍ନୁ, ମାନେ ହଟକେଶ୍ୱର ଶିବ ମନ୍ଦିର, ତାପରେ ଗୋଟେ ରୁକ୍ମିଣୀ ମାତା ମନ୍ଦିର। ହେନ୍ତା ହେଇକିରି ନା ଆପଣମାନେ ଦେଖିବେ କଣ୍ଟିନ୍ୟୁ, ମୁଁ ସେଇଟା ଦେଖୁନ୍। ତାପରେ ସୋମନାଥ ଜ୍ୟୋତିର୍ଲିଙ୍ଗ ବି ଦେଖମା। ତ ଏଇ ଭିଡ଼ିଓ ଥି ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜକା ଭିଡ଼ିଓ ଥି ପୁରା ଟୋଟାଲ୍ ଅଛି ତିନିଟା ଚାରିଟା ଜାଗା ଏକା ସାଙ୍ଗେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫାର୍ଷ୍ଟ ଆମେ ଷ୍ଟାର୍ଟିଂ ଯେତେବେଲେ ଭେଟ ଦ୍ୱାରିକାନୁ ରିଟର୍ନ ହନୁ, ରୁକ୍ମିଣୀ ମାତା ମନ୍ଦିର ବାଟେ ପଡ଼ଲା, ଆପଣମାନେ ଦେଖୁନ୍। ଆଉ ରୁକ୍ମିଣୀ ମାତା ମନ୍ଦିର ମାନେ ଭାରତ ନେ ଆଉ କାହିଁ ନିନ, ଇନେନ ଅଛେ, ତାଙ୍କର ଏଇଟା ଇଏ ଜାଗା ଏ। ତ ଭଗବାନଙ୍କର ପାଟରାଣୀଙ୍କର ମନ୍ଦିର। ଆଉ ଇନେର ବିଶେଷତା ଏଇଟା ଅଛି ଯେ କି ଇଠାନେ ନା ମାନେ ପିତୃଲୋକ ମାନେ ସ୍ୱର୍ଗଲୋକ ଇନେନ ପାଏସନ୍। ଆଉ ଏଠାନେ ଜଲ ଦାନ କରବାର୍ ଲାଗି ଯେନ୍ ପଇସା ଇନ ନିଆ ହେସି, ମାନେ ଇଏ କରସନ୍, ନେସନ୍, ସେନେ ଜଲଦାନ ଲାଗି ପଇସା ମଗା ହେସି। ଆଉ ସେନେ ଆମେ ସମସ୍ତେ ଦେଲୁ ବି। ଆଉ ଇନେ ପିତୃଲୋକ ମାନେ ସ୍ୱର୍ଗଲୋକ ପାଏସନ୍ କହିକିରି କୁହାଯାଇସି। ଆଉ ଏଠାନେ କାହିଁ ପାଖେ ଆଖି ପାଣି ନି ମିଲେ, ତ ପାଣି ବାହାରନୁ ଘିନା ହେଇକିରି ଆଏସି। ଆଉ ଇନେ ମାନେ ବଣ୍ଟା ହେସି ଲୋକମାନକେ। ତ ଏଠାନେ ସମସ୍ତେ ଯାଇକିରି ଇନେ ଜଲ ମାନେ ପଇସା ଦିଆ ହେବାର୍ ଲାଗି ଦେବାର୍ ଲାଗି କହିଲେ। ତ ଏଇଟା ଦେଖୁନ୍, ମନ୍ଦିର ଭିତରଟା ମୁଇଁ ଉଠେଇ ପକେଇଥିଲି ହେନ୍ତା। ତାପରେ ଆସିଗଲୁ ଆମେ ହଟକେଶ୍ୱର ଶିବ ମନ୍ଦିର, ଯେନ୍ଟାକି ଦ୍ୱାରିକାନୁ ଆମେ ମାନେ ସରି, ଆମେ ଯେନ୍ଟାକି ରୁକ୍ମିଣୀ ମାତା ମନ୍ଦିର ଫେର୍ ରିଟର୍ନ ଆସିଲା ବେଲେ ମାନେ ବାଟେ ପଡ଼ିଥିଲା ହଟକେଶ୍ୱର ଶିବ ମନ୍ଦିର ଦ୍ୱାରିକା ଗଲା ବେଲେ। ତ ଏଇଠାନେ ଆମକେ ବେଲ୍ ବୁଡ଼ବା ଯାକର ଆମେ ଇନେ ରହିଲୁ, ପୁରା ବହୁତ ସୁନ୍ଦର ଏନ୍ଜୟ ବି କଲୁ। ମାନେ ସି ବିଚ୍ ଟାଇପ୍ର ପୁରା ଖୁଲା ସମୁଦ୍ର କୁହ୍ନାନେନ ପୁରା ଅଛେ, ମାନେ ଟିକେ ଦୂର ଢୁକିକିରି ଅଛେ ସମୁଦ୍ରଟା, ଜଷ୍ଟ ଏନ୍ତା ବନାଲା ହେଇଛେ। ଦେଖୁନ୍, ଚାରିଆଡ଼େ ଖାଲି ସମୁଦ୍ର, ମଝାନେ ପୁରା ବିରାଟ ଶିବଲିଙ୍ଗ, ହଟକେଶ୍ୱର ଶିବ ମନ୍ଦିର। ଆଉ ସେଠାନେ ଦେଖୁନ୍, ବହୁତ ଲୋକ ବି ଆସନ୍ ଦେଖବାର୍ ଲାଗି। ଆଉ ବହୁତ ବଢ଼ିଆ ଜାଗା ଅଛି, ଆଗଦି ବି ସବୁଆଡ଼େ। ଆମେ ସନ୍ଧ୍ୟା ହେଇଯାଇଥିଲା ନ କହିକିରି ଆମେ ବେଶୀ ବେର୍ ନି ରହିନୁ, ଏନ୍ତା ଅଧା ଘଣ୍ଟା କେତେ ରହିଲୁ, ବୁଲଲୁ କିନ୍ଦରଲୁ। ଆଗାଡ଼ି ତାର ଦୁକାନ ବଜାର ବି ସବୁ ଅଛି। ଆମେ ଏଇଟା ଠିକ୍ ମନ୍ଦିର ପାସ୍ ଆଡ଼େ କିନ୍ଦରୁଥିଲୁ, ମାନେ ଟିକେ ଥଣ୍ଡା ଥଣ୍ଡା ହାୱା, ମାନେ ଦିନ ଭର ପୁରା ଖରା ଥି ତପି ଯାଇଥିଲା। ଆର୍ ନେକ୍ସଟ ଦିନ ଫିର୍ ଆମେ ଦ୍ୱାରିକାନୁ ଫିର୍ ବେରାବେଲ ପଲେଇ ଆସ୍ନୁ, ବେରାବେଲନୁ ସୋମନାଥ। ତ ଏଇଟା ଆମେ ପହଞ୍ଚି ଗଲୁ ସୋମନାଥ ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗନୁ ପହିଲା ଜ୍ୟୋତିର୍ଲିଙ୍ଗ ମନାଯିସି ସୋମନାଥ, ସୋମନାଥ ଜ୍ୟୋତିର୍ଲିଙ୍ଗ। ତ ଏଇଟା ଗୁଜୁରାଟ ମାନେ ବେରାବେଲ ଷ୍ଟେସନ ଉତରିକିରି ଆସ୍ନୁ। ଆଉ ଯେନ୍ଟାକି ଗୁଜୁରାଟର ସୌରାଷ୍ଟ୍ର କ୍ଷେତ୍ର ଥି ସମୁଦ୍ର କୂଳ ଥି ଅଛି ସୋମନାଥ। ଆଉ ତାର ବିଶେଷତା ଏଇଟା ଯେ ସୋମ ମାନେ ଚନ୍ଦ୍ରକେ କୁହାଯିସି। ଆଉ ଚନ୍ଦ୍ର ଏଠାନେ ମାନେ ଯେତେବେଲେ ଅଭିଶାପ ପାଇଥିଲେ, ସେ ତପସ୍ୟା କରିକିରି 6 ମାସ ତପସ୍ୟା କରିକିରି ଶିବକେ ଏଠାନେ ପ୍ରସନ୍ନ କରିଥିଲେ, ଯେନ୍ ଲିଙ୍ଗ ସ୍ଥାପନା କରିଥିଲେ ତାର ନାଁ ହେଲା ସୋମନାଥ। ସେ ସୋମନାଥ ଖ୍ୟାତି ହେଲା। ତ ଏଟାକେ ପହିଲା ମାନ୍ୟତା ଦିଆହେଇଛି ଏଥିର୍ଲାଗି ଚନ୍ଦ୍ରଙ୍କର। ଆଉ ଇତିହାସ ବି ଦେଖବାର୍ ଲାଗି ଗଲେ ନା, ଏଇଟା ଆମର ମାନେ ଭାରତର ସବୁଠୁ ଧନୀ ମନ୍ଦିର ଥିଲା। ଆଉ ଯେନ୍ଟାକି ବାରମ୍ବାର ତାକେ ଲୁଣ୍ଠନ କରାହେଇଛେ ଆମର ମାନେ ଇ ମନ୍ଦିରକେ। ବହୁତ ଧନ ସମ୍ପତ୍ତି ସବୁ ତାର ସବୁ ଜିନିଷ ସୁନା ରୂପା। ତ ଫିର୍ ବି ସେ ମନ୍ଦିରର ତା ଇତିହାସ ତ ବହୁତ ଅଛି। ଠିକ୍ ଅଛି, ସୋମନାଥ ମନ୍ଦିର ଆପଣ କାଣା ଦେଖାବି ଭିତର ଆଡ଼ୁ, ଆଉ ତ ଆମର ଏଲାଉ ନି ଥିଲା। ଆପଣମାନେ ଜଷ୍ଟ ତାର ଟିକେ ଲୁକ୍ ଦେଖି ପକଉନ୍ ବାହାରର ମନ୍ଦିରର। ଇଟା ହିଁ ହଉଛେ ସୋମନାଥ, ଯେନ୍ଟାକି ଫାଷ୍ଟ ପ୍ରଥମ ଜ୍ୟୋତିର୍ଲିଙ୍ଗ କହେସନ୍। ଆଉ ମନ୍ଦିରଟା ବହୁତ ସୁନ୍ଦର ଜାଗା ଥି ଅଛେ, ଚାରିଆଡ଼େ ସମୁଦ୍ର ଥିବା ଆଉ ମନ୍ଦିରଟା ମାନେ ଚାରିଆଡ଼େ ଗଲେ ଗୋଟେ ସାଇଡ଼୍ ଆଡ଼େ ମାନେ ସମୁଦ୍ର, ଆଉ ଇଦି ମାନେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ପୁରା କାରୁକାର୍ଯ୍ୟ ନିର୍ମାଣ ମାନେ ସବୁନୁ ଦେଖିବେ ବେଲେ ସୋମନାଥ ମାନେ ଜ୍ୟୋତିର୍ଲିଙ୍ଗଟା ଏରିଆଟା ବି ବହୁତ ବିଶାଳ ଆଉ ମସ୍ତ ଅଛି। ସବୁ ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା ଭିତରେ ଟାଇମ୍ ବିତାବାର୍ ଲାଗି। ଆଉ ସନ୍ଧ୍ୟା ଟାଇମ୍କେ ତାର ଇଏ ବି ହେସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆଉ ଏଇଟା ଦେଖୁନ୍, ଆମେ ଫେର୍ ରିଟର୍ନ ପଲେଇ ଆସିନୁ ସୋମନାଥ ମନ୍ଦିରନୁ। ଆଉ ଏଇଟା ଇ ଜାଗା ଏ ଯେନେ କି କୃଷ୍ଣ ଭଗବାନକେ ଶର ମରା ହେଇଥିଲା ନା, ଯେନ୍ ସେ ଶବର ମରା ହେଇଥିଲା, ମାନେ ତାଙ୍କର ଜୀବନର ଶେଷ ସମୟ କୃଷ୍ଣ ଭଗବାନଙ୍କ ଇ ଜାଗାନେ ନିଆହେଇଥିଲା। ସେନେ ଗୋଟେ ଗଛଟେ ଦେଖିଲେ ହେଟା ହିଁ ଏ କୃଷ୍ଣ ଭଗବାନ କିନେ ଶର ମରା ହେଇଥିଲା କୁହାଯିସି। ସେ ଜାଗାଟା ଟିକେ ମନେ ନି ପଡ଼ବାର୍ ନାଁଟା। ତାପରେ ଆମେ ପଲେଇ ଆସିଲୁ ସୋମନାଥନୁ 60ନୁ 65 କିଲୋମିଟର ଆଗକେ। ଆଉ ଏଇଟା ହଉଛି ଗିର୍ ଶାସନ ଦେବଲିଆ ସଫାରି କୁହାଯିସି, ଯେନେ କି ଯେନ କ୍ୟାମ୍ପସ୍ ଥି ମାନେ ଭିତରେ ଯେନ୍ ଜଙ୍ଗଲ ଅଛି, ସେନେ ଆପଣମାନେ ମାନେ ସିଂହ, ବାଘ, ସିଂହ, ଚିତାବାଘ ଆଉ ବିଭିନ୍ନ ପ୍ରକାର ପଶୁଜନ୍ତୁ, ହରିଣ ସବୁ ବହୁତ ଜିନିଷ ଦେଖିପାରମା। ତ ଏଠାନୁ ଭିତରୁ ବସ୍ ବାହାରସି, ଆଉ ବସ୍ ଜଣକେ 160 ଟଙ୍କା ଲେଖା ନେବା ଆଉ ପୁରା ରାଉଣ୍ଡ କରିକିରି ଆନବା, ପୁରା ଘୁମେଇକିରି ଆପଣମାନେ ଦେଖିବେ। ଆଉ ସେନେ ଯେନ୍ ଯେନ୍ଟା ଦେଖିବେ ମାନେ ସାଉଣ୍ଡ କରବା ମାନେ କଥା ହେବାର୍ ଲାଗି ମନା କରସି। ବସ୍ଟା ପୁରା ଫ୍ରି ଫ୍ରି ଯିବା, ମାନେ ଯେତ୍କିଟା ସିଟ୍ ହେତ୍କିଟା ବସାବା, ବହୁତ କମ୍ ସିଟ୍ ଥିସି, ସାୟଦ 20 10ଟା କେତେ ସିଟ୍ ଥିବା। ବହୁତ ବଡ଼ ବସ୍। ଏଇଟା ଆମେ ବାହାରି ଗଲୁନ, ବେଶୀ ଲୋକ ନି ବସା, କାହିଁକି ଆମେ ସାଇଡ଼୍ ନେ ଭଲସେ ଦେଖିପାରମା। ତ ଏଇଟା ବାହାରି ଗଲା ସେ ଜଙ୍ଗଲ ଅଭିମୁଖେ। ଦେଖୁନ୍, ଏଖେନ୍ ପ୍ରବେଶ କରିମା ଜଙ୍ଗଲକେ। ଆପଣମାନେ ସାଇଲେଣ୍ଟ ଥିବେ, ଆପଣମାନେ ବି ଦେଖିବେ କାଣା କାଣା ଦେଖମୁ ଆମେ ପହେଲା। ଆଉ ଏଇଟା ଦେଖୁନ୍, ବସ୍ ବାହାରିଲା।
ଦେଖୁଛନ୍, ସାଇଡ୍ ସାଇଡ୍ ପୁରା ଘଞ୍ଚ ଅରଣ୍ୟ, ପୁରା ନ୍ୟାଚୁରାଲ ଜଙ୍ଗଲ ଏ, ଆର୍ଟିଫିସିଆଲ ଜଙ୍ଗଲ କିଛି ନୁହେଁ। ଆଉ ଏଠାନେ ପୁରା ମାନେ ଏମାନକେ ଖାନା ଦିଆନି ହେ, ମାନେ ଏମାନେ ନିଜେ ଶିକାର କରିକିରି ନିଜେ ଖାଏସନ୍। ତ ଏଇଟା ଫାଷ୍ଟ ଦେଖିଲେ ଆପଣ ହରିଣ, ତାପରେ ଏଖେନ୍ ଦେଖମା ଚାଲୁନ୍ ସିଂହ ଦେଖମା। ପହିଲେ ସିଂହ ବୋଧେ ଅଛି। ଆଜି ଏନେ ସିଂହ କି କାଣା ଏନ୍ତା ବାହାରବା ବୋଲେ ଏନ୍ତା ଗାଡ଼ିଟା ଟିକେ ଅଟକେଇ ଦେବେ ଦେଖବାର୍ ଲାଗି। ଆଉ ତାପରେ ଆମେ ଟିକେ ଦେଖମା, ତାପରେ ଗାଡ଼ି ସ୍ଲୋଲି ସ୍ଲୋଲି ଯିବା। ଏଇଟା ଦେଖୁନ୍, ବୋଧେ ବାଘ କି ସିଂହ ଦେଖଲୁ ଆମେ ଟିକେ। ହଁ, ଏଇଟା ବୋଧେ ବାଘ ଏ। ଦେଖୁନ୍, ଏଠି ଯାଉଛନ୍, ଆପଣମାନେ ଦେଖିପାରୁଥିବେ, ଚେନ୍ ଚାଲି ଚାଲି ଯାଉଛେ। ଦେଖ ସିଆଡ଼େ ପୁରା, ହଁ, ଟାଇଗର ହିଁ ଏ। ତ ଏଠାନେ ପାଞ୍ଚ ଛଅଟା ଏନ୍ତା ଶୁଇଥିଲେ ଏଠାନେ। ଆଉ ଦେଖୁନ୍, ଏନେ କେଡ଼େ ବଡ଼ ପୁରା ଲାୟନ ବସିଛେ, ପୁରା ସିଂହ କେଡ଼େ ବଡ଼ଟେ ଅଛି। ଦେଖୁନ୍, ଶୋଇଛେ। ଟିକେ ଲେଖେ ବସ୍ ଅଟକି ଦେସି ଯେ ଏଠାନେ ମାନେ ଏନ୍ତା ସିଂହ କି ବାଘ ବାହାରବା, ଆମେ ଭଲସେ ଦେଖସୁଁ ତାକେ। ଏତ୍କି ଦୂରୁ ଦେଖି ଲାଗ୍ବା, ଆଉ ପାଖକୁ ଗଲେ ତାଙ୍କୁ ଖାଇ ବି ଦେବା। ମତେ ଡର ଲାଗୁଥିଲା ଝରକା କବାଟ ଢୁକି ଯିବା କହିକିରି, ବାକି ହେନ୍ତା କିଛି ନି କରେ। ବହୁତ ବେଲେ ଏନ୍ତା ହସିଲା, ମାନେ ଏନ୍ତା ବସିଥିଲା ନ।
लेपर्ड देखते हैं।
क्या?
लेपर्ड। कहाँ से आए हो?
ଚିତାବାଘ।
कहाँ से आए हो?
उड़ीसा।
उड़ीसा से।
ତ ଏନ୍ତା ଦେଖତେଲ୍ ଦେଖତେଲ୍ ଯାଉଥିଲୁ, କେନେ ହରିଣ, କେନେ ବାଘ, କେନେ ସିଂହ। ଆମେ ତ ଅଲଗା କିଛି ନି ଦେଖି, ବାକି ଦୂରୁ ଦେଖା ଯାଉଥିଲା ଗୁଟେ କାଣା ଜନ୍ତୁ ଯେ ଜଣା ନି ପଡ଼ଲା। ବାକି ଏଥିଲାଗି ଆପଣମାନକେ ନି ବି ବତେଇ। ଆମେ ଦେଖଲୁ, ତାପରେ ନେକ୍ସଟ ଯିମା ଏଖେନ୍ ନା, ଏଖେନ୍ ଦେଖମା ବହୁତ ସାରା ଚିତା ବାଘ। ଆଉ ପୁରା ଡାଲ୍ ଥି ଶୁଇଥିବେ, ଏନ୍ତା ବାହିରି ଚଗିଥିବେ, ତଲେ ଖେଲୁଥିବେ। ଆଉ ସେନୁ ଫେର୍ ପଲାମା ରିଟର୍ନ। ଆପଣମାନେ ଦେଖୁଥାନ୍, ପୁରା ଚୁପଚାପ ଥାଉନ୍, କେନ୍ତା ମସ୍ତ ଦେଖିବେ କେନ୍ତା ଖେଲୁଛନ୍ ଯେ। ଆଉ ଏଇଟା ଆମେ ଆଗଦି ବଢ଼ଲୁ। ତ ଏଇଟା ଦେଖୁନ୍, ପୁରା କେନ୍ତା ଡାଲ୍ ଥି ଶୁଇଛେ ଯେ ଚିତା ବାଘ। ଆଉ ଏଠାନେ ପୁରା ଧ୍ୟାନ ଦେଇ ଦେଖିବେ, କେତେ ସାରା ଚିତା ବାଘ ଅଛନ୍ ଯେ ସବୁଆଡ଼େ। ଆପଣମାନେ ଧ୍ୟାନ ଦେଇକିରି ଦେଖୁଥାଉନ୍।
ତ ଦେଖୁନ୍, ଇଟା ଏ ଚିତା ବାଘ କେନ୍ତା ଦେଖୁଛେ ଆମକେ ମୋଟ ମୋଟ, ପୁରା ଡର ଲାଗିଯିବା ଦେଖିଲେ। ତ ଇନୁ ଖାଲି ଏତ୍କି ଦେଖଲୁ ଆଉ ତାପରେ ରାଉଣ୍ଡ ମାରିକିରି ଫେର୍ ରିଟର୍ନ ପଲାଲୁ। ତ ଆଜ୍ ଭିଡ଼ିଓ ଏତ୍କି ଯାକରେ, ଫେର୍ ନେକ୍ସଟ ଭିଡ଼ିଓ ଆପଣମାନେ ଅଲଗା କିଛି ଦେଖିବେ। ସ୍ତମ୍ଭେଶ୍ୱର ଯୋଉ ମାନେ ଶିବ ମନ୍ଦିର, ଯେନ୍ଟାକି କାର୍ତ୍ତିକ ସ୍ଥାପନା କରିଥିଲା, ସେଟା ଗୋଟେ ପୁରା ମିରାକିଲ୍ ଏ, ଯେନ୍ଟାକି ସମୁଦ୍ର ଡେଲି ତାକେ ଅଭିଷେକ କରବାର୍ ଲାଗି ଆସେ ଆଉ ଫେର୍ ଅଭିଷେକ କରିକିରି ଫେର୍ ପଲାସନ୍। ତ ଆପଣମାନେ ସେ ଜିନିଷଟା ଆପଣମାନେ ନେକ୍ସଟ ଭିଡ଼ିଓ ଥି କଣ୍ଟିନ୍ୟୁ କରିବେ। ବହୁତ କମ୍ ଜଣ ହିଁ ସେ ଜାଗାକେ ଦେଖିଥିବେ। ଆପଣମାନେ ଦେଖିବେ କେନ୍ତା ସମୁଦ୍ର ଆସି ପୁରା ଅଭିଷେକ କରିକିରି ଫେର୍ ପଲାସି ବହୁତ ଦୂର, ଯେନ୍ଟାକି ଆଖି ବି ନି ଦିଶେ ଏତ୍କି ଦୂରକେ ପାନି ପଲାବା ଆଉ ଏତ୍କି ଦୂରେ ପାନି ଥିବା। ତ ଠିକ୍ ଅଛି, କାଲ୍ ସେ ଭିଡ଼ିଓଟା ଆପଣମାନେ ଦେଖିବେ। ତ ଆଜକେ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆଉ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଇନୁ ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରିବି। ସମସ୍ତଙ୍କୁ ମୋର୍ ନମସ୍କାର। ବସ୍ ଆନିକିରି ରଖିଥିଲା ଆଉ ଆମେ ଫେର୍ ରିଟର୍ନ ଫେର୍ ପଲାଲୁ। ଫେର୍ ନେକ୍ସଟ ଭିଡ଼ିଓ ଆପଣମାନେ କାଲି ଦେଖିବେ।